ପେସେଣ୍ଟ ବର୍ତ୍ତମାନ ବାହାରି ସାରିଛନ୍ତି। ଆମେ ହସ୍ପିଟାଲ ମଧ୍ୟରେ ରହିଛୁ, ଯେଉଁଠାରୁ କି ପେସେଣ୍ଟକୁ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସକୁ ନିଆଯାଉଛି, ଯେଉଁଠାରୁ ବର୍ତ୍ତମାନ ପେସେଣ୍ଟକୁ ଆମ୍ବୁଲାନ୍ସକୁ ନିଆଯାଉଛି ଏବଂ ପେସେଣ୍ଟ ଆମ୍ବୁଲାନ୍ସରେ ବସିବା କ୍ଷଣି, ଅର୍ଥାତ୍ ପେସେଣ୍ଟକୁ ଆମ୍ବୁଲାନ୍ସରେ ଭିତରକୁ ନିଆଯିବା କ୍ଷଣି ହିଁ ଗ୍ରୀନ୍ କରିଡର ଷ୍ଟାର୍ଟ ହେଇଯିବ। ସମସ୍ତ ଟ୍ରାଫିକ ସିଗ୍ନାଲ ସିଷ୍ଟମକୁ ମଧ୍ୟ ୱାକି ଟକି ଜରିଆରେ ଅନୁରୋଧ କରା ସରିଲାଣି, କୁହା ସରିଲାଣି ଯେ ଟ୍ରାଫିକ ସିଗ୍ନାଲକୁ କ୍ଲିୟର କରିପାରିବେ। ଆପଣ ଦେଖିପାରୁଥିବେ ପେସେଣ୍ଟ ହସ୍ପିଟାଲରୁ ବାହାରକୁ ବାହାରିଛନ୍ତି। ଯଦିଓ ପୂର୍ବରୁ ସମୟ ଦିନ 11ଟାରେ ପେସେଣ୍ଟ ବାହାରିବା ନେଇ କୁହାଯାଇଥିଲା, କିନ୍ତୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଏବଂ ସିରିୟସ୍ ପେସେଣ୍ଟ ରହିଛନ୍ତି ହସ୍ପିଟାଲରେ, ତାଙ୍କର ଲାଇଫ୍ ସପୋର୍ଟିଂ ସିଷ୍ଟମ ଯେହେତୁ ସେ ହାଇଦ୍ରାବାଦ ଅଭିମୁଖେ ଗତି କରିବେ, ହାଇଦ୍ରାବାଦ ତାଙ୍କୁ ନିଆଯାଉଛି ଟ୍ରିଟମେଣ୍ଟ ପାଇଁ, ତେଣୁ ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟିଂ ସିଷ୍ଟମ ମାଧ୍ୟମରେ ତାଙ୍କୁ ହାଇଦ୍ରାବାଦକୁ ନିଆଯାଉଛି ଏବଂ ହସ୍ପିଟାଲରୁ ଯେହେତୁ ସେ ବର୍ତ୍ତମାନ ବାହାରୁଛନ୍ତି, ଆପଣ ଦେଖିପାରୁଥିବେ ଆଉ କିଛି ସମୟ ମଧ୍ୟରେ ହିଁ ଗ୍ରୀନ୍ କରିଡର ମାଧ୍ୟମରେ ସେ ଏୟାରପୋର୍ଟରେ ପହଞ୍ଚିବେ। 8ରୁ 10ଟି ଟ୍ରାଫିକ ସିଗ୍ନାଲକୁ ଅତିକ୍ରମ କରି ୱାକିଟକି ଜରିଆରେ ଟ୍ରାଫିକର ଏସିପି ଯିଏ ରହିଛନ୍ତି ସେ ସମ୍ପୂର୍ଣ୍ଣ ସୂଚନା ଦେଇସାରିଲେଣି ରାସ୍ତାକୁ କ୍ଲିନ୍ କରିବା ପାଇଁ, କାରଣ ଗୁରୁତ୍ୱପୂର୍ଣ୍ଣ ପେସେଣ୍ଟ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ବରୁ ଯଦିଓ 11ଟା ସମୟ ଧାର୍ଯ୍ୟ କରାଯାଇଥିଲା ଯେ ଦିନ 11ଟା ସମୟରେ ତାଙ୍କୁ ନିଆଯିବ, କିନ୍ତୁ ଡକ୍ଟରୀ ଟିମ୍ ଯାହା ଦଳ କହୁଥିଲେ ଏୟାର ଆମ୍ବୁଲାନ୍ସର ଟେକଅପ୍ ଟାଇମ୍ ରହିଛି ଦିନ 1:30। ସେଇ ହିସାବରେ ବର୍ତ୍ତମାନ ପେସେଣ୍ଟକୁ ଏଠାରୁ ଯେତେବେଳେ ହସ୍ପିଟାଲରୁ ନିଆଯାଉଛି ଏୟାରପୋର୍ଟ ଅଭିମୁଖେ, ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟିଂ ସିଷ୍ଟମରେ ନିଆଯାଉଛି। ସାଙ୍ଗରେ 4 ଜଣ ଡକ୍ଟରୀ ଟିମ୍ ରହୁଛନ୍ତି ତାଙ୍କ ସହିତ, ତାଙ୍କ ମଧ୍ୟରେ 2 ଜଣ ଡକ୍ଟର ରହିଛନ୍ତି, 2 ଜଣ ନର୍ସ ରହିଛନ୍ତି ଏବଂ ଆଉ ଜଣେ ସ୍ପେଶାଲିଷ୍ଟ ମଧ୍ୟ ଯାଉଛନ୍ତି, ଯିଏକି ବାଙ୍ଗାଲୋରରୁ ଆସିଥିଲେ ଏବଂ ତାଙ୍କର ଚିକିତ୍ସା କରୁଥିଲେ। ଯେହେତୁ ଲଙ୍ଗସ ଇନଫେକ୍ଟେଡ ଥିଲା ଏବଂ ଯାହା କହୁଥିଲେ ଡକ୍ଟରମାନେ ମଧ୍ୟ କହୁଥିଲେ ଯେ 19 ଦିନରୁ ଅଧିକ ସମୟ ହେବ ସେ କୋଭିଡ ଟ୍ରିଟମେଣ୍ଟ ହେଉଥିଲେ, ତାପରେ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ମଧ୍ୟ ଆସିଥିଲା, କିନ୍ତୁ ତାପରେ ପରେ ଦେଖିବାକୁ ମିଳିଥିଲା ଯେ ତାଙ୍କ ଲଙ୍ଗସ ଇନଫେକ୍ସନ ଯଥେଷ୍ଟ ବେଶୀ ବଢ଼ିଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ହାଇଦ୍ରାବାଦକୁ ନିଆଯାଉଛି ଗ୍ରୀନ୍ କରିଡର ମଧ୍ୟରେ। ଏବଂ ଆପଣଙ୍କୁ କହି ରଖିବି ଯେ ପ୍ରଥମ ଥର ପାଇଁ ଭୁବନେଶ୍ୱର କୌଣସି ହସ୍ପିଟାଲରୁ ଏୟାରପୋର୍ଟକୁ ପେସେଣ୍ଟକୁ ଗ୍ରୀନ୍ କରିଡରରେ ନିଆଯାଉନି, ଏହା ପୂର୍ବରୁ ମଧ୍ୟ ଅନେକ ଥର ନିଆଯାଇଛି ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରାଯାଇଛି। ଏବଂ ଆଜି ପୁଣି ଥରେ ସେଇ ଗ୍ରୀନ୍ କରିଡର ଯେହେତୁ ଏମର୍ଜେନ୍ସି ବା ଗୁରୁତ୍ୱପୂର୍ଣ୍ଣ ପେସେଣ୍ଟ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଖୁବ୍ କମ୍ରୁ ଅତି କମ୍ରୁ କମ୍ ସମୟ ମଧ୍ୟରେ ବିନା ବାଧା ବିଘ୍ନରେ କିଭଳି ଭାବରେ ସେ ହସ୍ପିଟାଲରେ ପହଞ୍ଚି ପାରିବେ, ବିନା ବାଧା ବିଘ୍ନରେ ସେଭଳି ସେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ତାଙ୍କର ଚିକିତ୍ସା ଖୁବ୍ ଶୀଘ୍ର ପୁଣି ଆରମ୍ଭ ହେବ, ସେ ବ୍ୟବସ୍ଥା ତାହାକୁ ଗୁରୁତ୍ୱ ଦେଇକି ଗ୍ରୀନ୍ କରିଡରର ବ୍ୟବସ୍ଥା। ଏବଂ ଆପଣ ଦେଖିପାରୁଥିବେ ଯଦିଓ ଦିନ 1ଟାରେ ସମୟ ପୂର୍ବରୁ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତିତ ହୋଇଥିଲା। ପାଖାପାଖି 12:20, ଦେଢ଼ ଘଣ୍ଟାର ବିଳମ୍ବ ହୋଇଛି, କାରଣ ହସ୍ପିଟାଲ ମଧ୍ୟରେ ଯେଉଁ ସବୁ ପ୍ରୋସିଜିଅର ରହିଥିଲା, ଯେତେବେଳେ ତାଙ୍କୁ ଆପଣଙ୍କୁ କହିପାରିବି ଯେତେବେଳେ ଫ୍ଲାଇଟ୍ ମାଧ୍ୟମରେ ତାଙ୍କୁ ନିଆଯାଉଛି ଏବଂ ଯେତେବେଳେ ନିଆଯିବ ତାଙ୍କ ଲାଇଫ୍ ସପୋର୍ଟିଂ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦିଆଯିବ ଏବଂ ସେଇ ଲାଇଫ୍ ସପୋର୍ଟିଂ ସିଷ୍ଟମ ମାଧ୍ୟମରେ ହିଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଥିଲା। ଏବଂ ସେଇ ସିଷ୍ଟମ ପରେ ପରେ ଆପଣ ଦେଖିପାରୁଥିବେ 4 ଜଣ ଡାକ୍ତରୀ ଟିମ୍ ରହିଛନ୍ତି, ସାଙ୍ଗରେ 2 ଜଣ ଡକ୍ଟର ରହିଛନ୍ତି, 2 ଜଣ ନର୍ସ ରହିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ। ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଆପଣ ତାଙ୍କ ସହିତ ଯିବେ। ହସ୍ପିଟାଲ ମଧ୍ୟରେ ବର୍ତ୍ତମାନ ପେସେଣ୍ଟ ସମ୍ପୂର୍ଣ୍ଣ ରୂପେ ପଶି ସାରିଛନ୍ତି। ଆଗକୁ ଯଦି ଆପଣଙ୍କୁ ବଢୁଛି, ଆଗକୁ ଯଦି ଆପଣଙ୍କୁ ଚିତ୍ର ଦେଖାଉଛି, ଗ୍ରୀନ୍ କରିଡରର ଯେଉଁ ବ୍ୟବସ୍ଥା ରହିଛି, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଗ୍ରୀନ୍ କରିଡର ଯେଉଁ ବ୍ୟବସ୍ଥା ରହିଛି, ଟ୍ରାଫିକକୁ ହସ୍ପିଟାଲ ସମ୍ମୁଖରୁ ସମ୍ପୂର୍ଣ୍ଣ ରୂପେ ଅଟକେଇ ଦିଆସରିଛି। ଟ୍ରାଫିକର ଏସିପିଙ୍କ ସମେତ 3ଟି ଏସ୍କର୍ଟ ଟିମ୍ ବା 3ଟି ଏସ୍କର୍ଟ ଗାଡ଼ି ରହିଛି, 2ଟି PCR ମଧ୍ୟ ରହିଛନ୍ତି। ଟ୍ରାଫିକର ଅନେକ ପୋଲିସ ଅଧିକାରୀ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଏସିପି ମଧ୍ୟ ଖୋଦ୍ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଆମ୍ବୁଲାନ୍ସରୁ, ଅର୍ଥାତ୍ ଏଇ ଆମ୍ବୁଲାନ୍ସରୁ ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିପାରୁଥିବେ ଏଇ ସ୍ଥାନରୁ ଆମ୍ବୁଲାନ୍ସଟି ବର୍ତ୍ତମାନ ଛାଡ଼ିବ। ଏବଂ ଆଗରେ ମଧ୍ୟ ଆପଣ ଦେଖିବାକୁ ଚାହିଁବି PCR ଗାଡ଼ି ମଧ୍ୟ ଉପସ୍ଥିତ ରହିଛି, 3ଟି ଏସ୍କର୍ଟ ଗାଡ଼ି ରହିଛି, ତା ସଙ୍ଗେ ସଙ୍ଗେ ଆଉ 2ଟି ଆମ୍ବୁଲାନ୍ସ ମଧ୍ୟ ରହିଛି, ଯେଉଁଥିରେ ଡକ୍ଟରମାନେ ଯିବେ ପେସେଣ୍ଟଙ୍କ ସଙ୍ଗରେ।